ତ ଏବେ ଦେଖନ୍ତୁ, ଇଭିନିଂ ଟାଇମ୍ ହେଇଯାଇଛି ଆଉ ଆଜି ହେଉଛି ସଣ୍ଡେ। ତ ମୁଁ ଆଉ ମୋ ଫ୍ରେଣ୍ଡ, ଆପଣ ତ ଆଙ୍କୁ ଆଗରୁ ଦେଖିଥିବେ ବ୍ଲଗ୍ରେ, ତ ଆମେ ଦୁଇ ଜଣ ଏବେ ଯାଉଛୁ କଟକ ଚଣ୍ଡୀ ମନ୍ଦିର, ଯେଉଁଟାକି ବହୁତ ହି ଫେମସ୍ ଜାଗା। ଆପଣମାନେ ବି ଜାଣିଥିବେ। ଯେଉଁମାନେ କଟକର ସେମାନେ ତ ଜାଣନ୍ତି, ଆଉ ଯେଉଁମାନେ ବାହାର ଡିଷ୍ଟ୍ରିକ୍ଟରେ ଅଛନ୍ତି ସେମାନେ ବି ଜାଣିଥିବେ ଯେ ଚଣ୍ଡୀ ମନ୍ଦିର କେତେ ଭଲ ଜାଗା। ତ ଚଣ୍ଡୀ ମନ୍ଦିର ଆକ୍ଚୁଆଲି ଏବେ ଦଶହରା ଟାଇମ୍ରେ ବହୁତ ସୁନ୍ଦର ଡେକୋରେସନ୍ ହେଇଛି। ତ ମୁଁ ଆପଣମାନଙ୍କୁ ଆଜି ସେଇଠିକି ନେଇଯିବି, ଆପଣମାନେ ଦେଖିବେ ସେଠି କେତେ ସୁନ୍ଦର ଡେକୋରେସନ୍ ଅଛି, କେମିତି ମାଆଙ୍କ ପୂଜା ହେଉଛି ଆଉ ସେଠି କ'ଣ ସ୍ପେଶାଲିଟି ଅଛି, ମୁଁ ସବୁ ସେୟାର କରିବି। ତ ଚାଲନ୍ତୁ ଏବେ ଯିବା। ଇଭିନିଂ ଟାଇମ୍ ହେଇଗଲାଣି, ଆରାଉଣ୍ଡ 6ଟା ହେଇଗଲାଣି। ତ ଚାଲନ୍ତୁ ଡେରି ନ କରିକି ଯିବା। ଓକେ, ସୋ ଦେଖନ୍ତୁ ଗାଇସ୍, ଆମେ ଏବେ ଯାଉଛୁ। ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ତ ଏବେ ମାଆଙ୍କର ଆଳତି ଷ୍ଟାର୍ଟ ହେଇଯିବଣି କି ହେବାକୁ ଥିବ ଏମିତି କିଛି। ବାକି ମୁଁ ତ ଆଗରୁ ବହୁତ ଥର ଦେଖିଛି, କାହିଁକିନା ମୁଁ ଏଇଠି ପାଖରେ ଟ୍ୟୁସନ୍ ହେଉଥିଲି +2 ଟାଇମ୍ରେ। ତ ଚଣ୍ଡୀ ଫାର୍ଷ୍ଟ ଟାଇମ୍ ତାଙ୍କର। ଆଉ ମୁଁ ତ ଆଗରୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନଥିଲା, ତ ସେଥିପାଇଁ ମୁଁ କିଛି ସେୟାର କରିପାରୁନଥିଲି। ବାକି ମୁଁ ଆଗରୁ କିନ୍ତୁ ବହୁତ ଥର ମାଆଙ୍କର ସନ୍ଧ୍ୟା ଆଳତି ଦେଖି ଆଉ ଚଣ୍ଡୀ ମନ୍ଦିର ମୁଁ ବହୁତ ଥର ଆସିଛି, ପିଲାଦିନୁ ଅନେକ ଥର ଆସିଛି। ଚଣ୍ଡୀ ମନ୍ଦିର ଯେମିତି ଗୋଟେ ଜାଗା, ସେମିତି କଟକରେ ଆଉ ଗୋଟେ ଜାଗା ବି ଅଛି, କାଳୀ ମନ୍ଦିର ଗୋଟେ ଅଛି, ସେଇଟା ଖାନନଗରରେ ଅଛି। ବହୁତ ସୁନ୍ଦର ଜାଗା। ସେଇଠି ବି ଯଦି ମୁଁ କେବେ ଯିବି, ମୁଁ ନିହାତି ସେୟାର କରିବି। ତ ଚାଲନ୍ତୁ ଏବେ ଯିବା, ଦେଖିବା ସେଠି କ'ଣ ହେଉଛି ଆଉ ମା କେତେ ସୁନ୍ଦର ସଜେଇଛନ୍ତି। ଯିବା। କଟକ ସହର କେତେ ଚକାଚକ ଲାଗୁଛି। ୱେଷ୍ଟ ବେଙ୍ଗଲରେ ଯେମିତି ଦଶହରା ସେଲିବ୍ରେଟ୍ ହୁଏ, କଟକରେ ଏକ୍ଜାକ୍ଟ ସେମିତି ଦଶହରା ସେଲିବ୍ରେଟ୍ ହୁଏ। କେତେ ସୁନ୍ଦର ଲାଗୁଛି ଗେଟ୍ଟା। ଚାଲନ୍ତୁ ଗାଇସ୍, ଯିବା, ରୋଡ କ୍ରସ୍ କରିବା। କେତେ ଭିଡ଼ ଦେଖୁଛନ୍ତି ସାଙ୍ଗମାନେ, କେତେ ଭିଡ଼ ହେଇଛି। ଆଜି ସଣ୍ଡେରେ ବି କେତେ ଭିଡ଼, ଏମିତି ଲାଗୁଛି ଗୋଟେ ଯାତ୍ରା ହଉଛି। ଏଇ ଦେଖନ୍ତୁ, ଏତେ ସୁନ୍ଦର। ଚାଲନ୍ତୁ ଭିତରକୁ ଯିବା। ଚାଲ ଯିବା। ଯିବା। ଚାଲ। ତ ଗାଇସ୍, ଆମେ ଏବେ ଜିଓ ମାର୍ଟ ଆଡ଼େ ଯାଉଛୁ। ଜିଓ ମାର୍ଟ ଆକ୍ଚୁଆଲି ମୁଁ ଆଗରୁ କେବେ ଯାଇନି। ତ ମୋର ଏଇ ଫ୍ରେଣ୍ଡ ଯିବେ ଟିକେ, ତାଙ୍କର କ'ଣ ଆଣିବାର ଅଛି ମୁଁ ଜାଣିନି। ତ ଆମେ ଯିବା, ଯଦି କିଛି ଭଲ ଲାଗିବ ଆମେ ଆଣିବା। ଯାଉଛୁ ଆମେ ଏମିତି ୱିଣ୍ଡୋ ସପିଂ କରିବା ପାଇଁ, ଆଉ କିଛି ସେମିତି ପ୍ଲାନିଂ ନାହିଁ କ'ଣ କିଣିବାର ଅଛି, ବଟ୍ ଷ୍ଟିଲ୍ ଆମେ ଯାଉଛୁ କି ସପିଂ ମଲ୍ରେ ବୁଲିଲେ ମାଇଣ୍ଡଟା ଫ୍ରେଶ୍ ହେଇଯିବ। ଆଜି ସଣ୍ଡେ ଅଛି। ସୋ ଚାଲନ୍ତୁ ଆପଣମାନେ, ଯିବା ଆମେ ଦେଖିବା ଦଶହରା ପାଇଁ ସେଠି କ'ଣ ଅଫର୍ ଅଛି, କ'ଣ ନାହିଁ, କେତେ ଶସ୍ତାରେ ଜିନିଷ ମିଳୁଛି। ଅନଲାଇନ୍ରେ ତ ଏବେ ସବୁଠି ବିଗ୍ ବିଲିୟନ୍ ଡେଜ୍ ଚାଲିଛି, ଦେଖିବା ଅଫଲାଇନ୍ରେ କ'ଣ ହେଉଛି।
ବାବାରେ, କେତେ ବଡ଼ ବଡ଼ କଖାରୁ!